ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପିଏମ୍ କିଷାନରେ କେଉଁମାନେ କେତେଟା ଲେଖା କିସ୍ତି ପାଇଲେଣି ବା ଆପଣ କେତେଟା ଲେଖା କେତେଟା କିସ୍ତି ପାଇଲେଣି, ୱିଦାଉଟ୍ ବେନିଫିସିଆରୀ ଲିଷ୍ଟରୁ ଆମେ କିପରି ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ପିଏମ୍ କିଷାନରେ ଜଣେ 5ଟା କିସ୍ତି ପାଇଲା ବେଳେ ଜଣେ 13ଟା କିସ୍ତି ପାଇଲାଣି, ଜଣେ 4ଟା କିସ୍ତି ପାଇକି ବନ୍ଦ ଅଛି କି 8ଟା କିସ୍ତି ପାଇଲାଣି। ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବି ଜାଣିନାହାନ୍ତି, ଯାହାଫଳରେ କି ଆପଣ ବେନିଫିସିଆରୀ ଷ୍ଟାଟସ୍ଟି ଦେଖିପାରୁନାହାନ୍ତି। ଆଉ ପଞ୍ଚାୟତରେ କେଉଁ କେଉଁମାନେ ସବୁ ପଇସା ପାଉଛନ୍ତି, ବେନିଫିସିଆରୀ ଲିଷ୍ଟରେ ତ ଅନେକ ଲୋକଙ୍କ ନାଁ ଅଛି, କେଉଁମାନେ ପଇସା ପାଉଛନ୍ତି ବା କେତେଟା କିସ୍ତି ପାଇଲେଣି, ତାହା ଆମେ ଆଜି ଜାଣିବା। ସେଥିପାଇଁ ଆମେ ପିଏମ୍ କିଷାନ ହୋମ୍ ସାଇଟ୍କି ଆସିଯିବା। ହୋମ୍ ସାଇଟ୍କି ଆସିଲା ପରେ ତାପରେ ଯେଉଁ ଦେଖନ୍ତୁ ଡାସବୋର୍ଡ଼, ପ୍ରଥମେ ଦେଖନ୍ତୁ ଫାଇନାନ୍ସିଆଲ ଇୟର୍ସ, ପିରିୟଡ଼୍ସ, ତାପରେ ଡାସବୋର୍ଡ଼। ଡାସବୋର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, eKYC ବାଁ ପଟକୁ ଅଛି। ଡାସବୋର୍ଡ଼ ଉପରେ କ୍ଲିକ୍ କରିବା। ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଲେଜର ଡାସବୋର୍ଡ଼ଟି ଖୋଲିଯାଇଛି। ଏଠି ଆପଣ କ'ଣ କରିବେ ନା, ଷ୍ଟେଟ୍ ଜାଗାରେ ଷ୍ଟେଟ୍ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ ଜାଗାରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଭିଲେଜ ଜାଗାରେ ଭିଲେଜ ଚୁଜ୍ କରିବେ। କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଠି ଗୋଟେ ଥିବ ପେମେଣ୍ଟ ଷ୍ଟାଟସ୍। ଧ୍ୟାନ ଦେଇ ଦେଖନ୍ତୁ, ସମରି ସାଇଡ଼୍କି ଅଛି ପେମେଣ୍ଟ ଷ୍ଟାଟସ୍। ଏଟା ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ, ଏଇଟା ଲାଷ୍ଟ ଅପଡ଼େଟ୍ ହେଇଛି 19 ମାର୍ଚ୍ଚ 2023। 19 ମାର୍ଚ୍ଚରେ ଏଇଟା ଲାଷ୍ଟ ଅପଡ଼େଟ୍ ହେଇଛି। କେଉଁମାନେ କେତେ ପଇସା ପାଇଛନ୍ତି, ଏହି ଲିଷ୍ଟରୁ ଆମେମାନେ ଜାଣିପାରିବା। ଆମେ ଟିକେ ବଡ଼ କରିନେବା। ଦେଖନ୍ତୁ, 22-23ର ଏଇଟା 19 ମାର୍ଚ୍ଚରେ ଅପଡ଼େଟ୍ ହେଇଛି। କେଉଁମାନେ କେତେ ପଇସା ପାଇଲେଣି ଆପଣମାନେ ଦେଖନ୍ତୁ। ଜଣେ କିଏ ଦୁଇ, ପ୍ରଥମେ ସିରିଏଲ୍ ନମ୍ବର ଦେଖିବାକୁ ପାଇବେ, ତାପରେ ବେନିଫିସିଆରୀ ନେମ୍, କିଏ ପଇସା ପାଉଛନ୍ତି, ତା ପାଖକୁ ଥିବ ଫାଦର୍ସ ନେମ୍, ତାଙ୍କ ବାପାଙ୍କ ନାଁ କ'ଣ, ଭିଲେଜ୍ ଆଉ ପଞ୍ଚାୟତ ନେମ୍ ତା ସାଇଡ଼୍କି ଥିବ। ତାପରେ ଇନଷ୍ଟଲମେଣ୍ଟ ପ୍ରୋସେସ୍, କେତେଟା କିସ୍ତି ସିଏ ପାଇଲେଣି, ଆଉ ୟୁନିଟ୍ ହେଉଛି ମୁଦ୍ରା ୟୁନିଟ୍ ମାନେ ହେଉଛି ରେସ୍ ଲେଖା ହେଇଛି, ଆଉ ଏମାଉଣ୍ଟ କେତେ ପଇସା ସିଏ ପାଇଲେଣି। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଲେଖା ଟଙ୍କା ମିଳୁଛି, ତିନୋଟି କିସ୍ତିରେ ମିଳୁଛି। ଦେଖନ୍ତୁ, କେଉଁମାନେ ଯିଏ 4000 ପାଇଛି, 2ଟି କିସ୍ତି ପାଇଛି, କିଏ ଗୋଟେ କିସ୍ତି ପାଇକି କାହାର ବନ୍ଦ ହେଇଯାଇଛି। ଏଇମିତି ଏହିପରି ଭାବରେ ଦେଖନ୍ତୁ, କିଏ 4ଟା କିସ୍ତି ପାଇଛି। ଦେଖନ୍ତୁ, ଯେଉଁମାନେ ସବୁ KYC କରୁନାହାନ୍ତି କି ଲ୍ୟାଣ୍ଡ ସିଡ଼ିଂ କରୁନାହାନ୍ତି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେ ପାଇନାହାନ୍ତି, କିଏ 2ଟା 3ଟା ଏମିତି ପାଇ। ଦେଖନ୍ତୁ, କିଏ 9ଟା କିସ୍ତି ପାଇଲାଣି, 18,000 ଟଙ୍କା ପାଇଲା ବେଳେ କିଏ 4000 ଟଙ୍କା ପାଇଛି। ଦେଖନ୍ତୁ, କିଏ 14,000 ପାଇଛି। ନିଜ ନିଜର ପ୍ରୋବ୍ଲେମକୁ ଆପଣ ସମାଧାନ କଲେ ଆପଣ ମଧ୍ୟ ସବୁ କିସ୍ତି ପାଇପାରିବେ। ସେଇଥିପାଇଁ ଇଏ 9ଟା କିସ୍ତି ପାଇଛନ୍ତି। ଏ ଦେଖନ୍ତୁ, ଏଇଭଳି କିଏ ଗୋଟେ ଗୋଟେ କିସ୍ତି ମଧ୍ୟ ପାଇଛନ୍ତି। ଏହିପରି ଭାବେ ଆପଣ ୱିଦାଉଟ୍ ବେନିଫିସିଆରୀ, ୱିଦାଉଟ୍ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣମାନେ ଲିଷ୍ଟ ଦେଖିପାରିବେ, କେଉଁମାନେ ଆପଣଙ୍କ ଗାଁରେ ପଇସା ପାଉଛନ୍ତି ବା କେତେଟା କିସ୍ତି ପାଇଲେଣି। ଏ ଲିଷ୍ଟ ଯଦି ଆପଣ ନିଜର ନାଁ ଦେଖୁଛନ୍ତି, ତାହେଲେ କୃଷକ ସାଥୀକି ଯାଇକି ପଚାରନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର। ନହେଲେ ଆପଣମାନେ ଏଗ୍ରିକଲଚର ଅଫିସକି ଯାଇ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରନ୍ତୁ ଏବଂ ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆଣି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କର ଯଦି ଗୋଟେ କିସ୍ତି ବା 2ଟା କିସ୍ତି ପାଇଥିଲେ, କେଉଁ ଅସୁବିଧା ଯୋଗୁଁ ଆପଣ ପାଉନାହାନ୍ତି, ତା ବେନିଫିସିଆରୀ ଲିଷ୍ଟରେ ଦେଖିପାରିବେ। ବେନିଫିସିଆରୀ ଷ୍ଟାଟସ୍ରେ ଦେଖି ସାରିଲା ପରେ ଆପଣ ତାହା ଅନୁଯାୟୀ କ'ଣ ସମାଧାନ ହେବ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।